ଆଜି ହେଉଛି ଶ୍ରୀପଞ୍ଚମୀ। ବାଗ୍ଦେବୀଙ୍କୁ ଆବାହନ ପାଇଁ ସବୁଠି ବହୁତ ପ୍ରସ୍ତୁତି କରାଯାଇଛି। ତେବେ ରାଜଧାନୀରେ ସରସ୍ୱତୀ ପୂଜାକୁ ନେଇ କ'ଣ ରହିଛି ପ୍ରିପାରେସନ୍?
ନିଶ୍ଚିତ ରୂପେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ମୁଁ ପ୍ରତ୍ୟେକ ବର୍ଷ ପରି ଆଜି ମଧ୍ୟ ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଛି, ଯେଉଁଠି ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବାକୁ ଚାହିଁବି। କାରଣ ଏଇ ବିଦ୍ୟା ମନ୍ଦିରର ଗୋଟିଏ ଭିନ୍ନତା ରହିଛି ଯେ ଯେଭଳି ଏଠାରେ ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମାଆଙ୍କର ତ ମୂର୍ତ୍ତି ପୂଜା କରାଯାଏ, କିନ୍ତୁ ତା ସହିତ ଛୋଟ ଛୋଟ ପିଲାମାନେ, ଅର୍ଥାତ୍ ବିଦ୍ୟାଳୟର ଯେଉଁମାନେ ଛାତ୍ରଛାତ୍ରୀ ରହିଥାନ୍ତି, ସେମାନେ ସ୍ୱତନ୍ତ୍ର ଭାବରେ ମାଆଙ୍କର ମୂର୍ତ୍ତି ପୂଜା ଅର୍ଚ୍ଚନା କରିଥାନ୍ତି। ଆପଣ ଦେଖୁଥିବେ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଖରେ ନିର୍ଦ୍ଦିଷ୍ଟ ମାଆଙ୍କର ମୂର୍ତ୍ତି ରହିଛି, ଯେଉଁ ମୂର୍ତ୍ତିକୁ ସେମାନେ ନେଇକି ଆସିଛନ୍ତି ଏବଂ ସେଇ ମୂର୍ତ୍ତିକୁ ଧରି ସେମାନେ ଏବେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି। କେବଳ ମୂର୍ତ୍ତି କଥା ମୁଁ ଆପଣଙ୍କୁ କହିପାରିବିନି, ପୂଜାର ସମସ୍ତ ମାଆଙ୍କ ପୂଜା ଅର୍ଚ୍ଚନାରେ ଯେଉଁଭଳି ଭାବରେ ସମସ୍ତ ପୂଜା ସାମଗ୍ରୀ ବ୍ୟବହୃତ ହୁଏ, ସେ ସମସ୍ତ ସାମଗ୍ରୀ ମଧ୍ୟ ରହିଛି। ତେଣୁ ଏଭଳି ଏକ ନିଆରା ଢଙ୍ଗରେ ମାଆଙ୍କର ପୂଜା ଅର୍ଚ୍ଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ବା ମୁଖ୍ୟ ତାତ୍ପର୍ଯ୍ୟ ହେଉଛି ଯେ କିଭଳି ଭାବେ ସାଧାରଣ ଲୋକଙ୍କ ମନରେ ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହେବନି ଏବଂ ସଭିଏଁ ସମାନ ରହିବେ, ମାଆଙ୍କର ଆରାଧନା କରିବେ, ସେ ନେଇ ଏ ପୂଜା ଅର୍ଚ୍ଚନା କରାଯାଇଥାଏ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପୂଜାବିଧି ଆରମ୍ଭ ହିଁ କରିଛନ୍ତି ଏବଂ ତାପରେ ଦିନ ତମାମ ରହୁଛି। ଛାତ୍ରଛାତ୍ରୀମାନେ ନିଜସ୍ୱ ପୂଜା ଅର୍ଚ୍ଚନା କରିସାରିବା ପରେ ମାଆଙ୍କର ମୂର୍ତ୍ତି ପୁଣି ଥରେ ପୂଜା ଅର୍ଚ୍ଚନା କରାଯିବ। ପଣ୍ଡିତ ବ୍ରାହ୍ମଣଙ୍କର ସ୍ୱସ୍ତ୍ରୀୟ ମନ୍ତ୍ରପାଠ ଚାଲିଛି ଏବଂ ସେଇ ମନ୍ତ୍ରପାଠ ଅନୁସାରେ ସଭିଏଁ ମାଆଙ୍କର ପୂଜା ଆରାଧନା କରୁଛନ୍ତି। ରୁକ୍ମିଣୀ।
ନିଶ୍ଚିତ ରୂପେ ବାଗ୍ଦେବୀଙ୍କର ଆବାହନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଭାବେ ରାଜଧାନୀର ୟୁନିଟ୍ 8 ସ୍ଥିତ ଶିଶୁ ମନ୍ଦିର ଚିତ୍ର, ଯେଉଁଠି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ସମସ୍ତ ଛାତ୍ରଛାତ୍ରୀମାନେ ନିଜ ନିଜର ସ୍ୱତନ୍ତ୍ର ମୂର୍ତ୍ତି ଧରି ବର୍ତ୍ତମାନ ପୂଜାର୍ଚ୍ଚନା କରିଛନ୍ତି। ପରବର୍ତ୍ତୀ ସମୟରେ ଏମାନଙ୍କ ପୂଜାର୍ଚ୍ଚନା ସରିବା ପରେ ମାଙ୍କର ଅନୁଷ୍ଠାନ ପକ୍ଷରୁ ମାଙ୍କୁ ପୂଜାର୍ଚ୍ଚନା କରାଯିବ।